କଟକ କିଶୋରନଗର ଥାନା ପୋଲିସର ନିଷ୍କ୍ରିୟତା ବିରୋଧରେ ଗ୍ରାମାଞ୍ଚଳ ଏସ୍ପିଙ୍କ ଅଫିସ ଘେରାଉ କଲା ବିଜେପି। ସଦର ବିଜେପି ଯୁବନେତା ପ୍ରକାଶ ସେଠୀଙ୍କ ନେତୃତ୍ୱରେ ପୁରୀଘାଟ ଥାନା ନିକଟରେ ଏକ ଶୋଭାଯାତ୍ରାରେ ବାହାରି ଏସ୍ପିଙ୍କ ଅଫିସ ଘେରାଉ କରିବା ସହ ରାଜ୍ୟ ଗୃହ ମନ୍ତ୍ରଣାଳୟ, ପୋଲିସ ବିଭାଗ ବିରୋଧରେ ନାରାବାଜି ଦେଇଥିଲେ। ଗତ ଡିସେମ୍ବର 10 ତାରିଖରେ କଟକ ସଦର ମାନପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ରଥକୁ ବିଧାୟକଙ୍କ ଇଙ୍ଗିତରେ ବିଜେଡି ମହିଳା ଓ ପୁରୁଷ କର୍ମୀମାନେ ବିରୋଧ କରିଥିଲେ। ଏଭଳି ହୀନମାନସିକତା କାର୍ଯ୍ୟକୁ ବିଜେପି ଯୁବନେତା ପ୍ରକାଶ ସେଠୀ ଓ ତାଙ୍କ କର୍ମୀ ବିରୋଧ କରିବାରୁ ଅତର୍କିତ ଭାବେ ବିଜେଡି କର୍ମୀମାନେ ଝାଡ଼ୁ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଏହାର ଭିଡ଼ିଓ ସହ କିଶୋରନଗର ଥାନାରେ ଅଭିଯୋଗ ହେବା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ତେବେ ଏହି ଘେରାଉରେ କଟକର ଅନେକ ବିଜେପି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।